ତ ଯେନ୍ତା କି ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ଯଦି ଆପଣମାନଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଅଛେ ବେଲେ ଆପଣମାନେ ବହୁତ କିଛି କାମ ଅନଲାଇନ୍ କରିପାରବେ, ଯେନ୍ତା କି ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲବାର ହେଇଗଲା, ନୂଆ ପ୍ୟାନ୍ କାର୍ଡ ବନାବାର ହେଇଗଲା, ପ୍ୟାନ୍ କାର୍ଡରେ କିଛି ଅପଡେଟ୍ କରବାର ହେଇଗଲା, କେନ୍ସି ଠାନେ ବି ଇ ସାଇନ୍ କରବାର ହେଇଗଲା, ଡିଜି ଲକର ୟୁଜ୍ କରବାର ହେଇଗଲା, ଡିମେଟ୍ ଆକାଉଣ୍ଟ ଆପଣମାନେ ଯଦି ଓପନ୍ କରବାର ଲାଗି ଚାହୁଁଛନ୍, ତ ଏଇ ସବୁ ଜିନିଷ ଯଦି ଆପଣମାନେ କରବାର ଲାଗି ଚାହୁଁଛନ୍ ବେଲେ ଆପଣମାନଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବାଟା ଜରୁରୀ ହେ। କାଁ ହେଲେ ବେଲେ ସେତିକେ ଗୋଟେ OTP ଯିବା ଆଉ ଆପଣମାନେ ସେଠାନୁ ଇ ସାଇନ୍ କରିପାରିବେ କିମ୍ବା ଡିଜି ଲକରକେ ୟୁଜ୍ କରି କରି ସବୁ କିଛି ଡକୁମେଣ୍ଟକେ ସେଣ୍ଡ କରିପାରିବେ। ତ ଏଇ ହିସାବେ ବହୁତ ସାରା ତାର ମାନେ ପ୍ରଫିଟ୍ ଅଛେ ଯଦି ଆପଣମାନଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଅଛେ ବେଲେ। ଆଉ ଯଦି ନେଇ ନ ବେଲେ ଆପଣମାନେ ବହୁତ ସାରା କାମ କିଛି ଅନଲାଇନ୍ କରି ନେଇ ପାରନ୍। ଏଥିର୍ ଲାଗି ବୋଲିକରି ଆଧାର ତରଫନୁ ଗୋଟେ ନୂଆ ଅପଡେଟ୍ ଆସିଛେ ଯେ ଇହାଦେ ଆପଣମାନେ ନିଜର ଘରେ ବସି ଥାଇକରି ଅନଲାଇନ୍ରେ ଆପଣମାନେ ନିଜର ଆଧାର କାର୍ଡରେ ମୋବାଇଲ ନମ୍ବରକେ ଲିଙ୍କ କରିପାରିବେ। ଆଉ ଏଇଟା ପସିବୁଲ୍ ହେଇପାରବା ଯେନ୍ଟାକି ଆମର ଇଣ୍ଡିଆନ୍ ପୋଷ୍ଟାଲ ଦ୍ୱାରା। ଆପଣମାନଙ୍କୁ ଏଠାରେ କାଣା କରବାର ଅଛି ଆଉ କେନ୍ତାର ଅନଲାଇନ୍ କରିକି ନିଜର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରବାର ଅଛି, ସେଥିର ବାବଦରେ ଫୁଲ୍ ଭିଡ଼ିଓ ଏନ୍ ଦେଇଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ ଇ ପ୍ରୋସେସ୍ରେ ନିଜର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରୁନ୍। ଇ ପ୍ରୋସେସ୍ରେ ଯଦି ନିଜର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରୁଛନ୍ ବେଲେ ଆପଣମାନଙ୍କରଟା 7ରୁ 8 ଦିନ ଭିତରେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହେଇଯିବା, ସେଟା ଫେରି ଘରେ ବସି ଥାଇକରି ଅନଲାଇନ୍ରେ। ତ ଦେଖୁନ୍ ଭିଡ଼ିଓ ଆଗକେ ଆଉ ଅନଲାଇନ୍ କରିଦଉନ୍। ତ ଆପଣମାନଙ୍କୁ ନିଜର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରବାର ଲାଗି ହେଲେ ଆପଣମାନେ ସିମ୍ପଲି ଗୁଗୁଲ କ୍ରୋମ୍କେ ଆସିବେ ଆଉ ସର୍ଚ୍ଚ କରିବେ ଅଖାଡୁ ସମ୍ବଲପୁରୀ। ଅଖାଡୁ ସମ୍ବଲପୁରୀ ସର୍ଚ୍ଚ କଲା ପରେ ଦେଖୁନ୍, ଆମର ଅଫିସିଆଲ ୱେବସାଇଟ୍ ପଲେଇ ଆସୁଛେ ଏଠାନେ ଅଖାଡୁସମ୍ବଲପୁରୀ.ଇନ୍। ତ ଏଠାନେ ଆପଣମାନେ କ୍ଲିକ୍ କରିଦେବେ। ଏଠାନେ ଆପଣମାନେ ସବୁଦିନ ଭିଜିଟ୍ କରିପାରିବେ। ଏଠାନେ କାହେଲେ ବୋଲେ ଆପଣମାନଙ୍କୁ ବହୁତ ସାରା ଅପଡେଟ୍ ମାନେ ମିଲସି। ତ ଆପଣମାନେ ସବୁଦିନ ଏଠାନେ ଭିଜିଟ୍ କରିପାରିବେ। ତ ଦେଖୁନ୍, ତାପରେ ପହଲା ରେଖା ଆମକୁ ଆମରଟା ପଲେଇ ହଉଛି "How to link mobile number with Aadhaar card"। ତ ଏଠାନେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆଡ଼ଭର୍ଟାଇଜ ଆସିପାରେ, ଏଟାକେ ଆପଣମାନେ କ୍ଲୋଜ୍ କରିନେବେ। ତାପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ସବୁ ଅପଡେଟ୍ ଦିଆହେଇଛେ, ତାର ସାଙ୍ଗେ ଲାଇଭ୍ ପ୍ରୁଫ୍ରେ ବି ଦେଖାହେଇଛେ ଯେ ଆପଣମାନେ କେନ୍ତା କରି ଲିଙ୍କ କରିବେ। ଦେଖୁନ୍, ଏଠାନେ ଆପଣମାନଙ୍କୁ ଗୋଟେ ଲିଙ୍କଟେ ଦିଆହେଇଛେ ଯେ "Link mobile with Aadhaar, click here" ବୋଲି ଲେଖା ହେଇଛି। ତ ଆପଣମାନେ କ୍ଲିକ୍ here ଠାନେ କ୍ଲିକ୍ କରିଦେବେ। କ୍ଲିକ୍ here ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ କିଛିଟା ଡିଟେଲ୍ସ ଦେବାର ପଡ଼ବା, ଯେନ୍ତାକି ଆପଣମାନଙ୍କର ନାଁ ଦେବେ, ଯାହାର ନାଁରେ ଯାହାଟା ବଦଲାବାର ଅଛେ ତାର ନାଁ ଦେବେ। ତାପରେ ଏଠାନେ ଆପଣମାନଙ୍କର ଫୁଲ୍ ଆଡ୍ରେସ୍ ଦେବେ, ଗାଁ ନାଁ ଦେବେ, ପୋଷ୍ଟ ଅଫିସ୍, ବ୍ଲକ, ଡିଷ୍ଟ୍ରିକ୍ଟ ସବୁ କିଛି ଦେଇଦେବେ। ଇନ ନିଜର ପିନ୍କୋଡ଼୍ ଦେବେ। ଏଠାନେ ନିଜର ଇମେଲ୍ ID ଗୋଟେ ଦେବେ। ତାପରେ ଏଠାନେ ନିଜର ମୋବାଇଲ ନମ୍ବର ଦେଇଦେବେ। ଆଉ ଏଠାନେ ଯେନ୍ ସର୍ଭିସ୍ ଲେଖା ହେଇଛେ, ତାପରେ ଆପଣମାନଙ୍କୁ ସର୍ଭିସ୍ ଜାଗାରେ ବହୁତ କିଛି ଦେଇଛେ, ଦେଖିପାରୁଥିବେ। ତ ଆପଣମାନେ ଏଠାନେ କାଣା କରିବେ? ଆଧାରର କରିବେ। ତ ଦେଖୁନ୍, ଏଠାନେ IPPB ଆଧାର ସର୍ଭିସ୍ ଲେଖା ହେଇଛେ। ତ ଆପଣମାନେ ଇ ଜାଗାନ କ୍ଲିକ୍ କରିଦେବେ। ଇ ଜାଗାନ କ୍ଲିକ୍ କଲା ପରେ ସିଲେକ୍ଟ କରବାର୍ ଲାଗି କହୁଛେ। ତ ଏଠାନେ ଆପଣମାନେ ଦୁଇଟା କାମ କରିପାରିବେ ଘରେ ବସିଥାଇକରି। ଗୋଟେ ହଉଛେ, ଯଦି ଆପଣମାନଙ୍କର ଘରେ ଛୋଟ ଛୁଆ ଅଛେ, 5 ବରଷରୁ କମ୍ ବରଷ ହଉଛେ, ତାକର ଯେନ୍ଟାକି ଏନରୋଲମେଣ୍ଟ କରିପାରିବେ, ଆଧାର ଏନରୋଲମେଣ୍ଟ। ଆପଣମାନଙ୍କର ଘରକେ ଆସିବେ ଆଉ ସେମାନେ ସେ ଛୁଆର ଆଧାର କାର୍ଡ଼ ବନେଇ କରି ଯିବେ। ଆଉ ଯଦି ଆପଣମାନେ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଉ ଇମେଲ୍ IDକେ ବଦଲାବାର ଲାଗି ଚାହୁଁଛନ୍ କିମ୍ବା ନୂଆଟା ଆଡ଼୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣ 2 ନମ୍ବରଟାକେ କ୍ଲିକ୍ କରିବେ ଆଉ ରିକ୍ୱେଷ୍ଟ OTP ଠାନେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯିବା, ସେ OTPକେ ଏଠାନେ ଦେଇଦେବେ ଆଉ କନଫର୍ମ ସର୍ଭିସ୍ ରିକ୍ୱେଷ୍ଟ ଠାନେ କ୍ଲିକ୍ କରିଦେବେ। ଆପଣମାନେ OTPକେ ସବମିଟ୍ କରିଦେଲା ପରେ ଦେଖୁନ୍, ରିକ୍ୱେଷ୍ଟ ରେଫରେନ୍ସ ନମ୍ବର ଗୋଟେ ଦେଇଛେ। ଇ ରିକ୍ୱେଷ୍ଟ ରେଫରେନ୍ସ ନମ୍ବରକେ ଆପଣମାନେ କପି କରିଦେବେ। ଏଟାକେ ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରବାର୍ ଲାଗି ଚାହୁଁଛନ୍ ଯେ ଆପଣମାନଙ୍କରଟା ଏପ୍ରୁଭ୍ ହେଲାନ କି ନି ହେବାର୍ ବା ଆପଣମାନଙ୍କର ଘରକେ ପୋଷ୍ଟ ଅଫିସ୍ ବାଲେ କେଭେ ଆବେ କାଣା ଚେକ୍ କରବାର୍ ଲାଗି ଚାହୁଁଛନ୍ ବୋଲେ "Click here to track request" ଠାନେ କ୍ଲିକ୍ କରବେ। ଆଉ ଏଠାନେ ଆପଣମାନେ ସେ ଜିନିଷକେ ପେଷ୍ଟ କରିଦେବେ, ଯେନ୍ଟା ବି କପି କରାହେଇଥିଲା ସେ ଜିନିଷକେ ଆପଣମାନେ ଏଠାନେ ପେଷ୍ଟ କରିଦେବେ। ତ ଦେଖୁନ୍, ବର୍ତ୍ତମାନ ଆମରଟା ପେଣ୍ଡିଂ ଦେଖଉଛେ। ତ ଇଟା ଯେତେବେଲେ ଏପ୍ରୁଭ୍ ହେଇଯିବା, ଆପଣମାନଙ୍କର ଘରକେ ଜଣେ ଆସିବେ ପୋଷ୍ଟ ଅଫିସ୍ ତରଫନୁ, ଆପଣମାନଙ୍କର ପୋଷ୍ଟ ଅଫିସରୁ ଜଣେ ଆସିବେ ଆଉ ସେମାନେ ଆପଣମାନଙ୍କର ଫିଙ୍ଗରପ୍ରିଣ୍ଟ ସାଙ୍ଗେ ମୋବାଇଲ ନମ୍ବରର OTP ନେଇକରି ଆପଣମାନଙ୍କର ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଲିଙ୍କ କରିଦେବେ। ତାପରେ ଲିଙ୍କ କରିଦେଲା ପରେ 48 ଘଣ୍ଟା ଭିତରେ ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଯିବା। ଆଉ ଲିଙ୍କ ହେଇଗଲା ପରେ ଆପଣମାନେ ସବୁକିଛି କାମ ଅନଲାଇନ୍ କରିପାରିବେ।
ଯଦି ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗଲା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ ଲାଗଲା ବୋଲେ ଆପଣମାନେ ଭିଡ଼ିଓକେ ଲାଇକ୍ କରି କରି ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯଦି ଆପଣମାନେ ଲେଟେଷ୍ଟ ଅପଡେଟ୍ ମାନେ ପାଇବାର୍ ଲାଗି ଚାହୁଁଛନ୍ ବୋଲେ ଆମର ଯେନ୍ଟାକି ୱେବସାଇଟ୍କେ ସବୁଦିନ ଭିଜିଟ୍ କରିବେ, ଯାହାର ନାଁ ହେଉଛି www.akhadusombalpuri.inକେ ଆପଣମାନେ ସବୁଦିନ ଭିଜିଟ୍ କରିଦେବେ। ତ ଦେଖୁନ୍, ଏଠାନେ ଆପଣମାନଙ୍କୁ ସବୁ କିଛି ଇନଫର୍ମେସନ୍ ମାନେ ଅନଲାଇନ୍ରେ ମିଳିଯିବା। ତାପରେ ଯଦି ଆପଣମାନେ ପାର୍ଟ ଟାଇମ୍ ଜବ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ଜଏନ୍ ହେଇଦେବେ। ସେଠାନେ ଆପଣମାନଙ୍କୁ ପାର୍ଟ ଟାଇମ୍ ଜବ୍ ମାନେ ମିଳିଯିବା। ତ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଇଁ ତଲେ ଡେସ୍କ୍ରିପ୍ସନ୍ରେ ଦେଇଦେମି।